Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଓଡ଼ିଶା ଉପରେ ଟପ୍ 10 କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ଆମର ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ, ବୁଝିଲେ? ଯେମିତିକି PEO, Panchayat Executive Officer, JA Junior Assistant, RI Revenue Inspector, ARI Additional Revenue Inspector, Amin, IRB Indian Reserve Battalion ଏବଂ ଓଡ଼ିଶା ଫାୟାର, ଯାଇକି ବହୁତ ଜଲ୍ଦି ଆମର ଆସିବାକୁ ଯାଉଛି। ଠିକ୍ ଅଛି, ଆମର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ପାଖରେ ଆପଣ ଖାତା ଗୋଟେ ରଖନ୍ତୁ ଏବଂ ମୁଁ ଯାହା କହୁଛି ଆପଣ ନୋଟ୍ କରିକି ରଖନ୍ତୁ, କାହିଁକି ନା ଆଜି ଗୋଟିଏ କୋଶ୍ଚିନ୍ରୁ ଅନେକ ସାରା କୋଶ୍ଚିନ୍ ବାହାରିବାର ଅଛି। ସେସବୁ ଆପଣ ମନେ ରଖିବେ କି ନାହିଁ ଭୁଲିଯିବେ, ସେଥିପାଇଁ ଗୋଟେ ଖାତାରେ ନୋଟ୍ କରିକି ରଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆଉ ଥରେ ଖାତାରୁ ରିଭାଇଭ୍ କରିଦିଅନ୍ତୁ। ଠିକ୍ ଅଛି, ବହୁତ ଜଲ୍ଦି ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଯାଇକି ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? Who is popularly known as Utkal Kesari in Odisha? ବଢ଼ିଆ କୋଶ୍ଚିନ୍। ଓଡ଼ିଶାର ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା? ଦେଖନ୍ତୁ, ଏଇ କୋଶ୍ଚିନ୍ ସବୁ ଆମେ ଇଜି ଭାବୁ, ଇଜି ଭାବିଲେ ବି ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସେ, ଆଉ ସେଇ ଇଜି ଭାବିକି ହିଁ ଆମେ ଭୁଲ କରିକି ଆସୁ। ହେଲା, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଏଠି କହୁଛି କି ଓଡ଼ିଶାର ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା? କୁହନ୍ତୁ, ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା? ନା ଅପସନ୍ ଏ ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ଯିଏକି ଉତ୍କଳ କେଶରୀ ଭାବରେ ଜଣାଶୁଣା। ଯଦି ଏଠି ପଚାରିଦେବ ହରେକୃଷ୍ଣ ମହାତାବକୁ କେଉଁ ଉପାଧି ଦିଆଯାଇଥିଲା? ନା ଉତ୍କଳ କେଶରୀ ଉପାଧି ଯାଇକି ହରେକୃଷ୍ଣ ମହାତାବକୁ ଦିଆଯାଇଥିଲା। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେଖନ୍ତୁ, ହରେକୃଷ୍ଣ ମହାତାବ ଯିଏକି ଆମର ପ୍ରଥମ ଫାର୍ଷ୍ଟ CM ଥିଲେ କେଉଁଠିକା ନା ଓଡ଼ିଶାର ଫାର୍ଷ୍ଟ CM ଥିଲେ ଆମର କିଏ? ହରେକୃଷ୍ଣ ମହାତାବ, ଯିଏ କିଏ ବିଲଙ୍ଗ କରୁଥିଲେ ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, କେଉଁ ଡିଷ୍ଟ୍ରିକ୍ଟ ସବୁ ନୋଟ୍ କରିକି ରଖନ୍ତୁ। ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ କିଏ ନା ହରେକୃଷ୍ଣ ମହାତାବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଲା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଆମର କେଉଁ କବି ଥିଲେ କୁହନ୍ତୁ? ଗୌରୀଶଙ୍କର ରାୟ କେଉଁ କବି ଥିଲେ? ନା କର୍ମବୀର। କର୍ମବୀର ଗୌରୀଶଙ୍କର ରାୟ। ଯଦି ପଚାରିବ କର୍ମବୀର କାହାକୁ କୁହାଯାଏ? ନା ଗୌରୀଶଙ୍କର ରାୟଙ୍କୁ କୁହାଯାଏ। ଠିକ୍ ଅଛି, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକକୁ କ'ଣ କୁହାଯାଏ କୁହନ୍ତୁ? ବିଜୁ ପଟ୍ଟନାୟକକୁ କ'ଣ କୁହାଯାଏ? ବିଜୁ ପଟ୍ଟନାୟକ ଯିଏକି ଥିଲେ ଆମର ଭୂମିର ପୁତ୍ର, ଭୂମିପୁତ୍ର। ଆପଣମାନେ ଜାଣିଥିବେ ସମସ୍ତେ, ବିଜୁ ପଟ୍ଟନାୟକ ଯିଏକି ଭୂମିପୁତ୍ର ବୋଲି କୁହାଯାଉଥିଲା। ଠିକ୍ ଅଛି, ଯିଏକି ବିଜୁ ପଟ୍ଟନାୟକ ପୁଅଙ୍କ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଚିଫ୍ ମିନିଷ୍ଟର ଅଛନ୍ତି। ଠିକ୍ ଅଛି, ଦେଖନ୍ତୁ ଏଠି ଅପସନ୍ ସିରେ ଦେଲା ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ କିଏ କୁହନ୍ତୁ? ପଦ୍ମଚରଣ ପଟ୍ଟନାୟକ କିଏ? ପଦ୍ମଚରଣ ପଟ୍ଟନାୟକ ଜଣେ ହେଉଛନ୍ତି ରାଇଟର, ଯିଏକି ସିଏ ଆମର ଖୋର୍ଦ୍ଧାରେ କ'ଣ ବିଲଙ୍ଗ କରୁଥିଲେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ ଏବଂ ଖୋର୍ଦ୍ଧାରୁ ସେ ବିଲଙ୍ଗ କରୁଥିଲେ। ଠିକ୍ ଅଛି, ଖୋର୍ଦ୍ଧା ହେଲା। ପଦ୍ମଚରଣ ପଟ୍ଟନାୟକ ଜଣେ ହେଉଛନ୍ତି କ'ଣ ନା ରାଇଟର। ଠିକ୍ ଅଛି, କିନ୍ତୁ ଏଠି ଆମର ପ୍ରଶ୍ନଟି ଦେଇଛି କି ଓଡ଼ିଶାର ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା, ଯିଏକି ଆପଣଙ୍କର ଅପସନ୍ ଏ ହରେକୃଷ୍ଣ ମହାତାବ ଓଡ଼ିଶାର କ'ଣ ନା ଉତ୍କଳ କେଶରୀ ଭାବରେ ଜଣାଶୁଣା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, 2 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର Sukinda Valley in Odisha famous for. ବଢ଼ିଆ, ଆମର ଯେଉଁ ସୁକିନ୍ଦା ଭ୍ୟାଲି ଅଛି ଓଡ଼ିଶାରେ, ସୁକିନ୍ଦା ଭ୍ୟାଲିଟା ଅଛି, ଏଇଟା କ'ଣ ପାଇଁ ଫେମସ୍? ପ୍ରଥମେ ଆପଣ ଜାଣି ରଖନ୍ତୁ ସୁକିନ୍ଦା ଭ୍ୟାଲି ଅଛି କେଉଁଠି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସୁକିନ୍ଦା ଭ୍ୟାଲିଟା ଆମର ଅଛି? କେଉଁ ଡିଷ୍ଟ୍ରିକ୍ଟ ନା ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟ। ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଯାଇକି ସୁକିନ୍ଦା ଭ୍ୟାଲିଟା ଅବସ୍ଥିତ। ଏଇ ସୁକିନ୍ଦା ଭ୍ୟାଲିଟା କ'ଣ ପାଇଁ ପ୍ରସିଦ୍ଧ ନା ଅପସନ୍ ସି କ୍ରୋମାଇଟ୍। କ୍ରୋମାଇଟ୍ ପାଇଁ ଯାଇକି ସୁକିନ୍ଦା ଭ୍ୟାଲି ଆମର ପ୍ରସିଦ୍ଧ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯାଇକି ସୁକିନ୍ଦା ଭ୍ୟାଲି ଯଦି ପଚାରେ ସୁକିନ୍ଦା ଭ୍ୟାଲି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ କହିବେ କ'ଣ ଯାଜପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି ଅପସନ୍ ଏ ଦେଲା କ'ଣ ଆଇରନ୍। ଆଇରନ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ ନା କେନ୍ଦୁଝର। ଏସବୁ ନୋଟ୍ କରିକି ରଖନ୍ତୁ, କେନ୍ଦୁଝରରେ ଯାଇକି ଆମର ଆଇରନ୍ଟା ପ୍ରସିଦ୍ଧ। ଆଉ ନିକେଲଟା କେଉଁ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ? ନିକେଲଟା ବି ସେଇ ଆମର ଯାଜପୁର। ଯାଜପୁର ନିକେଲ ଏବଂ କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ। ତାପରେ ଦେଖନ୍ତୁ ଡିରେ ଦେଇଛି କପର। କପରଟା ଆମର କେଉଁଠି ପ୍ରସିଦ୍ଧ ନା ସୁନ୍ଦରଗଡ଼। ସବୁ ନୋଟ୍ କରନ୍ତୁ, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଯାଇକି ଆମର କପର ପାଇଁ ପ୍ରସିଦ୍ଧ, କ୍ରୋମାଇଟ୍ ପାଇଁ ଯାଜପୁର ପ୍ରସିଦ୍ଧ, ନିକେଲ ପାଇଁ ବି ଯାଜପୁର ପ୍ରସିଦ୍ଧ, ଆଇରନ୍ ପାଇଁ ଯାଇକି ଆମର କ'ଣ କେନ୍ଦୁଝର ପ୍ରସିଦ୍ଧ। ଠିକ୍ ଅଛି, ଏଠି ଆମର ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ହଁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the writer of Govinda Chandra Tika? ବଢ଼ିଆ କ୍ୱେଶ୍ଚିନ୍ଟି। ଗୋବିନ୍ଦ ଚନ୍ଦ୍ର ଟୀକାର ରାଇଟର ବା ଲେଖକ କିଏ? ବହୁତ ଥର ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟି ଆସିଛି, ଆପଣ ବାସ୍ ମନ ଧ୍ୟାନ ଦେଇକି ଦେଖନ୍ତୁ। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ?
ନା ଅପସନ୍ ଡି ୟଶବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ ହେଉଛନ୍ତି ୟଶବନ୍ତ ଦାସ। ଅପସନ୍ ଡି ହେଇଯିବ କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଆଉ ଗୋଟେ ଜାଣିଥିବେ, ଆମର ପଞ୍ଚସଖା କାହାକୁ କୁହାଯାଏ? ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରେ, ଭାବି ନିଅନ୍ତୁ 5ଟା ଅପସନ୍ ଦେଇଛି, ତାଙ୍କ ଭିତରୁ ଗୋଟିଏ ଏମିତି ନାଁ ଦେଇଦେଇଥିବ ଯେ କି ସେ ପଞ୍ଚସଖା ନୁହନ୍ତି। ଆପଣଙ୍କୁ ପଚାରିଥିବ ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି। ପ୍ରଥମେ ଆପଣ ପଞ୍ଚସଖା ଯିଏ ନୁହନ୍ତି ତାଙ୍କୁ କେମିତି ବାଛିବେ? ଆପଣ ସିନା ପଞ୍ଚସଖାମାନଙ୍କୁ ଜାଣିଥିଲେ। ଦେଖନ୍ତୁ, ପଞ୍ଚସଖାମାନେ ଆମର ହେଉଛନ୍ତି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶବନ୍ତ ଦାସ, ଆଉ ଜଣେ ହେଲେ କ'ଣ ଅନନ୍ତ ଦାସ। ଅନନ୍ତ ଦାସ। ଏଇ 5 ଜଣଙ୍କୁ ଯାଇକି ଆମର ପଞ୍ଚସଖା ବୋଲି କୁହାଯାଏ। ଠିକ୍ ଅଛି। ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶବନ୍ତ ଦାସ, ଅନନ୍ତ ଦାସ, ଏଇ 5 ଜଣଙ୍କୁ ଯାଇକି ଆମର ପଞ୍ଚସଖା ବୋଲି କ'ଣ କୁହାଯାଏ। ଠିକ୍ ଅଛି। ଏଠି ଯାଇକି ଆମର ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ ହେଉଛନ୍ତି ଅପସନ୍ ଡି ୟଶବନ୍ତ ଦାସ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ। ଠିକ୍ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ବଢ଼ିଆ କ୍ୱେଶ୍ଚିନ୍ଟି ଆମର ଆସିଲା। ଦେଖନ୍ତୁ କ୍ୱେଶ୍ଚିନ୍ 4 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି the tribal language that has the most significant number of speaker. ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି, ପ୍ରଥମେ ଆପଣ ଭଲସେ ବୁଝନ୍ତୁ। ଆମର ଯେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଅଛି, ଜନଜାତିର ଯେଉଁ ଭାଷାଟା ଅଛି, ସେଟା ଆମର କେତେ ପ୍ରକାରର ଅଛି ବା ସବୁଠାରୁ ହାଇଲାଇଟ୍, ଯେମିତିକି ଆମର ଦୁଇ ପ୍ରକାର। ଦେଖନ୍ତୁ, ପ୍ରଥମ ଆପଣ ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆଉ ଗୋଟେ କ'ଣ ଟ୍ରାଇବାଲ୍ କ'ଣ, ଗୋଟିଏ ହେଉଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ହେଉଛି ପପୁଲେସନ୍। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଭାବିନିଅ ଟ୍ରାଇବାଲ୍ ଲାଙ୍ଗୁଏଜ୍, ଏଇଟା ହେଲା ଲାଙ୍ଗୁଏଜ୍, ଏଇଟା ହେଲା ପପୁଲେସନ୍। ଆମର ଏଇଟା ଦୁଇ ପ୍ରକାର ଅଛି ହେଲା। ଏଠି କିନ୍ତୁ ପଚାରିଛି ଆମର ଲାଙ୍ଗୁଏଜ୍ କଥା, ବୁଝିପାରିଲେ ନା? ସବୁଠାରୁ ଅଧିକ ମାତ୍ରାରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜଟା ବ୍ୟବହାର କରାଯାଉଛି? ସବୁଠାରୁ ଅଧିକ ମାତ୍ରାରେ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜଟା ବ୍ୟବହାର କରାଯାଉଛି କୁହନ୍ତୁ? କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜଟା ବ୍ୟବହାର କରାଯାଉଛି? ନା ଅପସନ୍ ଡି ସାନ୍ତାଳୀ। ସବୁଠାରୁ ଅଧିକ ମାତ୍ରାରେ ଯାଇକି ସାନ୍ତାଳୀ ଲାଙ୍ଗୁଏଜଟା ଆମର ଟ୍ରାଇବାଲ୍ ଲାଙ୍ଗୁଏଜଟା ବ୍ୟବହାର କରାଯାଉଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଅଧିକ ମାତ୍ରାରେ ପଚାରିଲେ ଆପଣ ହେଇଯିବ କ'ଣ ଟ୍ରାଇବାଲ୍ ଲାଙ୍ଗୁଏଜ ସାନ୍ତାଳୀ। ନୋଟ୍ କରିକି ରଖନ୍ତୁ ସାନ୍ତାଳୀ। କିନ୍ତୁ ପପୁଲେସନ୍ କଥା ପଚାରିଲେ ଆପଣ କ'ଣ କହିବେ? ପପୁଲେସନ୍ କଥା ପଚାରିଲେ ଆପଣ କହିବେ କନ୍ଧ। ଠିକ୍ ଅଛି। ପପୁଲେସନ୍ କଥା ପଚାରିଲେ କନ୍ଧ ଟ୍ରାଇବାଲଟା ଆମର ହେଉଛି ସବୁଠାରୁ ବଡ଼ ପପୁଲେସନ୍। ଠିକ୍ ଅଛି। ସବୁଠାରୁ ବଡ଼ ଟ୍ରାଇବାଲ ହେଲା କନ୍ଧଟା। କିନ୍ତୁ ଲାଙ୍ଗୁଏଜ କଥା ପଚାରିଲେ ଆପଣ କହିବେ ସାନ୍ତାଳୀ। କିନ୍ତୁ କନ୍ଧମାନଙ୍କର ଏଠି ଆମର ଲାଙ୍ଗୁଏଜଟା କ'ଣ? କନ୍ଧମାନଙ୍କ କେଉଁ ଲାଙ୍ଗୁଏଜ ବ୍ୟବହାର କରନ୍ତି ନା କୁହି। କୁହି ଲାଙ୍ଗୁଏଜଟା ଯାଇକି କନ୍ଧମାନେ ବ୍ୟବହାର କରନ୍ତି। କିନ୍ତୁ ଏଠି କହିଛି କି ଆମର ସବୁଠାରୁ ବଡ଼ ମାନେ କେଉଁ ଲାଙ୍ଗୁଏଜଟାକୁ କ'ଣ ଅଧିକା ବ୍ୟବହାର କରାଯାଉଛି, ଏଠି ହେଇଯିବ ସାନ୍ତାଳୀ। ଠିକ୍ ଅଛି, ବୁଝିପାରିଲେ? ଟୋଟାଲ ସର୍ଭେ ମୋଟ ଆମର ଟ୍ରାଇବାଲ ଲାଙ୍ଗୁଏଜ ଅଛି 62। ନୋଟ୍ କରନ୍ତୁ, ଟୋଟାଲ ଯଦି ଏକ୍ଜାମରେ ଏଇଟା ପଚାରିଦିଏ, ଟୋଟାଲ ଟ୍ରାଇବାଲ ଲାଙ୍ଗୁଏଜ ଆମର ହେଉଛି 62। ଠିକ୍ ଅଛି। ଅପସନ୍ ଡି ଆପଣଙ୍କର ଏଠି ହେଇଯିବ କରେକ୍ଟ, ସାନ୍ତାଳୀ। ଠିକ୍ ଅଛି, ବୁଝିପାରିଲେ ତ? ଯାହା ବି ବୁଝିପାରୁନ ତ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ଦେଖନ୍ତୁ ଏଠି 5 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି who has written the prayer Ahe Dayamoy Biswabihari. ଦେଖନ୍ତୁ, ଆହେ ଦୟାମୟୀ ବିଶ୍ୱବିହାରୀର ଲେଖକ କିଏ? ଆପଣମାନେ ଜାଣିଥିବେ ସମସ୍ତେ, ଯେତେବେଳେ ଆମେ ସ୍କୁଲ ବେଳେ ପଢ଼ୁଥିଲେ ସେତେବେଳେ ଆହେ ଦୟାମୟୀ ବିଶ୍ୱବିହାରୀ ପ୍ରାର୍ଥନା ବୋଲୁ। ସେଇ ଆହେ ଦୟାମୟୀ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ କିଏ? କିଏ କୁହନ୍ତୁ? ସଠିକ ଉତ୍ତରଟି କ'ଣ ହେବ? ନା ଅପସନ୍ ବି ରାମକୃଷ୍ଣ ନନ୍ଦ। ଠିକ୍ ଅଛି। ରାମକୃଷ୍ଣ ନନ୍ଦ ଯିଏକି ଆମର ଆହେ ଦୟାମୟୀ ବିଶ୍ୱବିହାରୀର ଲେଖକ। ଠିକ୍ ଅଛି। ଆହେ ଦୟାମୟୀ ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ଅପସନ୍ ସିରେ ଦେଇଛି କ'ଣ? ରାମଚନ୍ଦ୍ର ମିଶ୍ର। କ'ଣ ଦେଇଛି? ରାମଚନ୍ଦ୍ର ମିଶ୍ର। ରାମଚନ୍ଦ୍ର ମିଶ୍ର କ'ଣ କରିଥିଲେ? ଏ ଯେଉଁ ଅପସନ୍ ସିରେ ଦେଲା ରାମଚନ୍ଦ୍ର ମିଶ୍ର, ରାମଚନ୍ଦ୍ର ମିଶ୍ର କ'ଣ କରିଥିଲେ କୁହନ୍ତୁ? ନା ରାମଚନ୍ଦ୍ର ମିଶ୍ର ଯିଏକି ଶରତ ସାହିତ୍ୟ ସଙ୍ଗୀତର ଫାଉଣ୍ଡର। କ'ଣ ନା ଶରତ ସଙ୍ଗୀତ, ସାହିତ୍ୟ ସଙ୍ଗୀତ। ଠିକ୍ ଅଛି। ଶରତ ସାହିତ୍ୟ ସଙ୍ଗୀତର ଫାଉଣ୍ଡର କିଏ? ନା ରାମଚନ୍ଦ୍ର ମିଶ୍ର। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆପଣଙ୍କର ଏଠି ସଠିକ୍ ଉତ୍ତର ହେଇଯିବ ରାମକୃଷ୍ଣ ନନ୍ଦ, ଯିଏକି ଆହେ ଦୟାମୟୀ ବିଶ୍ୱବିହାରୀର ଲେଖକ। ଠିକ୍ ଅଛି। Option B is right answer. ତେବେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? The original name of Saint Chaitanya. ଚୈତନ୍ୟଙ୍କର original ନାମ, ପୁରା ନାମଟା କ'ଣ? ଚୈତନ୍ୟଙ୍କ ଓରିଜିନାଲ ନେମ୍ଟା କ'ଣ କୁହନ୍ତୁ? ଚୈତନ୍ୟଙ୍କର ଓରିଜିନାଲ ନାଁଟା କ'ଣ ଥିଲା?
ନା ଅପସନ୍ ସି ବିଶ୍ୱାମ୍ବର। ବିଶ୍ୱାମ୍ବର ଯାଇକି ଚୈତନ୍ୟଙ୍କର ଓରିଜିନାଲ ନାଁ ଥିଲା, ଯାଇକି ଅପସନ୍ ସି ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ସାକ୍ଷରତା ହାର ଗୋଟେ କ୍ୱେଶ୍ଚିନ୍ ପଚାରିଲା, ବଢ଼ିଆ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି what percentage of Odisha state land covered by forest? ଆମର ଯେଉଁ ଓଡ଼ିଶାରେ ଆମର ଜଙ୍ଗଲଟା କେତେ କଭର କରିଛି, କେତେ ଲ୍ୟାଣ୍ଡକୁ କଭର କରିଛି କୁହନ୍ତୁ? ଓଡ଼ିଶାରେ ଜଙ୍ଗଲଟା କେତେ ଲ୍ୟାଣ୍ଡକୁ କଭର କରିଛି, କେତେ? ନା ଅପସନ୍ ଏ 33.3% କଭର କରିଛି। 33.3% ଯାଇକି ଓଡ଼ିଶାରେ ଲ୍ୟାଣ୍ଡଟାକୁ ଜଙ୍ଗଲ କଭର କରିଛି। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 33.3% ଯାଇକି ଆମର କଭର କରିଛି। ବୁଝିପାରୁଛନ୍ତି ତ? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣଙ୍କୁ ମୁଁ କହୁଛି, ଆପଣ କମେଣ୍ଟ କରନ୍ତୁ ଏବଂ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ସେଇଟା ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ବି ଆପଣଙ୍କୁ କୋଶ୍ଚିନ୍ ନିଶ୍ଚୟ ଚେଷ୍ଟା କରିବୁ ଦେବା ପାଇଁ। 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ। The Gajapati were a medieval Hindu dynasty that rule over the Kalinga form. ବଢ଼ିଆ କୋଶ୍ଚିନ୍ଟି। କ'ଣ କହୁଛି ନା the Gajapati were medieval Hindu dynasty that rule over Kalinga. ଦେଖନ୍ତୁ, କୋଶ୍ଚିନ୍ଟିକୁ ପ୍ରଥମ ଆପଣ ଜାଣି ରଖନ୍ତୁ, ଗଜପତି ଆମର ଗଜପତି ଦେଇ ଯେଉଁ ଗଜପତି ବଂଶର ପ୍ରତିଷ୍ଠାତା କିଏ? ଗଜପତି ବଂଶର ପ୍ରତିଷ୍ଠାତା କିଏ କୁହନ୍ତୁ ବା ଫାଉଣ୍ଡର କିଏ? କପିଳେନ୍ଦ୍ର ଦେବ। ନୋଟ୍ କରନ୍ତୁ, କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ବଂଶର କ'ଣ, ଗଜପତି ଡାଇନାଷ୍ଟିର ଫାଉଣ୍ଡର କପିଳେନ୍ଦ୍ର ଦେବ। ଏଠି କିନ୍ତୁ କୋଶ୍ଚିନ୍ଟି କହିଛି କି ସେ ଗଜପତି ବଂଶମାନେ କେବେ ଆମର ଶାସନ କରିଥିଲେ କଳିଙ୍ଗକୁ କୁହନ୍ତୁ? ଗଜପତି ବଂଶମାନେ କେବେ ଶାସନ କରିଥିଲେ କଳିଙ୍ଗକୁ, କେବେ? ନା ଅପସନ୍ ଡି 1434 ଟୁ 1541। 1434ରୁ 1541 ପର୍ଯ୍ୟନ୍ତ ଶାସନ କରିଥିଲେ। ଠିକ୍ ଅଛି, କେଉଁମାନେ ନା ଗଜପତି ବଂଶ। ଗଜପତି ବଂଶର ଫାଉଣ୍ଡର କିଏ ନା କପିଳେନ୍ଦ୍ର ଦେବ, ଯେ କି ଏଠି ଅପସନ୍ ଡି ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ଦେଖନ୍ତୁ ଏଠି କୋଶ୍ଚିନ୍ଟି କ'ଣ କହୁଛି 9 ନମ୍ବର। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ଟି ଆମର କହୁଛି କି the kingdom of Odisha reach the zenith of the its glory under which dynasty? କୋଶ୍ଚିନ୍ଟି କହୁଛି କି ଆମର ଓଡ଼ିଶାରେ କେଉଁ ଡାଇନାଷ୍ଟି ସମୟରେ ଯେ କି ଓଡ଼ିଶା ଯାଇକି ବହୁତ ଟପ୍ ଲେବୁଲରେ ପହଞ୍ଚିଥିଲା, ସେତେବେଳେ କେଉଁ ଡାଇନାଷ୍ଟି ଯାଇକି ଆମର କ'ଣ ଥିଲା ଓଡ଼ିଶାରେ ଥିଲା କୁହନ୍ତୁ? କେଉଁ ଡାଇନାଷ୍ଟି ସମୟରେ ଓଡ଼ିଶାଟା ଯାଇକି ବହୁତ ଟପ୍ ଲେବୁଲରେ ଯାଇକି ପହଞ୍ଚିଥିଲା? ଏହାର ସଠିକ୍ ଉତ୍ତରଟି ଆପଣ ଆମକୁ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କିଛି କହିଦେଉଛି। ଅପସନ୍ ଏରେ ଦେଇଛି ଗଙ୍ଗ ଡାଇନାଷ୍ଟି। ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ? ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଆମର କ'ଣ ନା ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର। ବିରେ ଦେଲା ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ସରି ଭୋଇ ଡାଇନାଷ୍ଟି। ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ? ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଠିକ୍ ଅଛି, ଟାଇପିଂ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଲେଖାଟା ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଗୋବିନ୍ଦ ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଭୋଇ ଡାଇନାଷ୍ଟିର ଫାଉଣ୍ଡର। ଗଙ୍ଗ ଡାଇନାଷ୍ଟିର ହେଉଛନ୍ତି ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ମୁକୁନ୍ଦ ଦେବ। ଠିକ୍ ଅଛି, ଏଠି ଦେଖନ୍ତୁ ମୁକୁନ୍ଦ ଦେବ ଦେଲା। ମୁକୁନ୍ଦ ଦେବ କ'ଣ ନା ଚାଣକ୍ୟ ବଂଶ। ଠିକ୍ ଅଛି, ଚାଣକ୍ୟ ବଂଶର ଫାଉଣ୍ଡର ମୁକୁନ୍ଦ ଦେବ। ଚାଣକ୍ୟ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ମୁକୁନ୍ଦ ଦେବ। ଠିକ୍ ଅଛି, ଏଠି ଓଲଟା ହେଇଯାଇଛି, ତ ତାଙ୍କ ଡାଇନାଷ୍ଟି ରହିବା କଥା, କିନ୍ତୁ ଏଠି ତାଙ୍କ ନାଁଟା ରହିଯାଇଛି। ଠିକ୍ ଅଛି, ମୁକୁନ୍ଦ ଦେବ ଯାଇକି ଆମର କ'ଣ ନା ଆମର ଚାଣକ୍ୟ ବଂଶର ଫାଉଣ୍ଡର। ଭୋଇ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ଏହାର ସଠିକ୍ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ। କୋଶ୍ଚିନ୍ଟି କ'ଣ ଥିଲା ନା କେଉଁ ଡାଇନାଷ୍ଟି ସମୟରେ ଓଡ଼ିଶାଟା ଯାଇକି ବହୁତ ଟପ୍ ଲେବୁଲରେ ପହଞ୍ଚିଥିଲା। ଠିକ୍ ଅଛି, ସଠିକ୍ ଉତ୍ତରଟି ଆପଣ କମେଣ୍ଟ କରନ୍ତୁ। 10 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? The great poet Jaydev, the great poet Jaydev କ'ଣ ନା flourished during which dynasty in Odisha? ଦେଖନ୍ତୁ, ଯେତେବେଳେ ଜୟଦେବ ଆମର ଗୋଟେ ପୋଏଟ୍, ତାଙ୍କର ଯେଉଁ ଜୟଦେବଙ୍କର ଗୋଟେ ପୋଏଟ୍ ଲେଖା ଥିଲା, ସେଟା ସେ କହୁଛି କି କେଉଁ ଡାଇନାଷ୍ଟି ସମୟରେ ଲେଖା ହେଇଥିଲା। ଜୟଦେବ ତାଙ୍କର ପୋଏଟ୍ଟା କେଉଁ ଡାଇନାଷ୍ଟି ସମୟରେ ଲେଖିଥିଲେ କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି ଗଙ୍ଗ। ଗଙ୍ଗ ଡାଇନାଷ୍ଟି ସମୟରେ ଯାଇକି ଜୟଦେବ ତାଙ୍କର ସେ ପୋଏଟ୍ଟା ଲେଖିଥିଲେ। ସେ ପୋଏଟ୍ଟା ନାମ କ'ଣ ଥିଲା ନା ଗୀତ ଗୋବିନ୍ଦ। ତାଙ୍କର ଗୋଟେ ସେ ପୋଏଟ୍ ପ୍ରସିଦ୍ଧ ଲେଖା ଥିଲା, ସେ ପ୍ରସିଦ୍ଧର ଲେଖା ନାମ ହେଉଛି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ, ଠିକ୍ ଅଛି, ଯିଏକି ସିଏ ଗଙ୍ଗ ଡାଇନାଷ୍ଟି ସମୟରେ କ'ଣ କରିଥିଲେ ନା ଲେଖିଥିଲେ। ବୁଝିପାରିଲେ? ଗଙ୍ଗ ଡାଇନାଷ୍ଟି ସମୟରେ ଯାଇକି ଆମର ସିଏ ଲେଖିଥିଲେ। କିଏ ଲେଖିଥିଲେ ନା ଜୟଦେବ। କ'ଣ ଲେଖିଥିଲେ ନା ଗୀତା ଗୋବିନ୍ଦ ଲେଖିଥିଲେ। ଠିକ୍ ଅଛି, ସେ ସମୟରେ ଯାଇକି ଗଙ୍ଗ ଡାଇନାଷ୍ଟି ଥିଲା ଓଡ଼ିଶାରେ। ଭିଡ଼ିଓଟି ଯଦି ସାଙ୍ଗମାନେ ଭଲ ଲାଗିଥାଏ ନା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର ବି ମଧ୍ୟ କରନ୍ତୁ। ଆଉ ବାସ୍, ଆମେ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ। କ'ଣ ପାଇଁ? ବାସ୍ ଏଇ ଗୋଟେ ସବସ୍କ୍ରାଇବ୍ ପାଇଁ। ବାସ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ କ'ଣ ସେୟାର କରନ୍ତୁ। ହଁ ସାଙ୍ଗମାନେ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି ଶିଖିବାକୁ ପାଇବେ। ଭିଡ଼ିଓ ଯଦି ଫାଷ୍ଟରୁ କାଟିଦେବେ, ଦେଖନ୍ତୁ ମୁଁ ଆପଣଙ୍କୁ 10 ନମ୍ବର କୋଶ୍ଚିନ୍ ଦେଇଛି, ଏଇ 10 ନମ୍ବର କୋଶ୍ଚିନ୍ଟା ଯଦି ଏକ୍ଜାମରେ ପକାଇଦେଲା, ସେଥିପାଇଁ କହୁଛି, ବହୁତ ସମୟ ଲସ୍ କରୁଛନ୍ତି, ସମୟକୁ ନଷ୍ଟ କରନ୍ତୁନି, ବାସ୍ ପଢ଼ାରେ ହିଁ ଟାଇମ୍ ଦିଅନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।